ଋତୁ ଆରମ୍ଭ ହେଲାଣି। ବର୍ତ୍ତମାନ ସାମାନ୍ୟ ହାଲକା ହାଲକା ଥଣ୍ଡା ସକାଳୁ ଆମକୁ ସ୍ପର୍ଶ କରୁଛି। ଏହି ଋତୁରେ ବିଶେଷ ଭାବେ ବିଭିନ୍ନ ପ୍ରକାର ସଂକ୍ରମଣ ହେବାର ଦେଖାଯାଇଥାଏ। ଯଦି ଆପଣ ଶୀତ ଋତୁରେ ରୋଗଠୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାକୁ ପଡ଼ିବ। ଶୀତ ଋତୁରେ ବିଶେଷ ଭାବେ ଆମେ ଯଦି ନିଜର ଖାଦ୍ୟପେୟର ଯତ୍ନ ନେବା, ତେବେ ନିଜକୁ ଅନେକ ଗୁଡ଼ିଏ ରୋଗଠୁ ଦୂରେଇ ରଖିବା। ସେସବୁ ଖାଦ୍ୟଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ମୂଳା। ମୂଳା ପୋଟାସିୟମର ଗୋଟିଏ ଭଲ ସ୍ରୋତ ଅଟେ। ମୂଳାରେ ଥିବା ପୋଟାସିୟମ ଶରୀରର ସୋଡିୟମକୁ ବାଲାନ୍ସ କରିଥାଏ, ଯାହାଦ୍ୱାରା ଆମେ ଉଚ୍ଚ ରକ୍ତଚାପ ସମସ୍ୟାଠୁ ଦୂରେଇ ରହିଥାଉ। ଏହାଛଡ଼ା ହାର୍ଟ ସମସ୍ୟା ମଧ୍ୟ ଠିକ୍ ରହିଥାଏ। ମୂଳାରେ ଏନ୍ଥୋସାଇନିନ୍ ନାମକ ଯୌଗିକ ରହିଥାଏ, ଯାହା ବ୍ଲଡ ସର୍କୁଲେସନ ଓ ଲୋ ବ୍ଲଡ ପ୍ରେସରକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ମୂଳା ଆଣ୍ଟିଅକ୍ସିଡେଣ୍ଟ, କ୍ୟାଲସିୟମ ଓ ପୋଟାସିୟମ ଭଳି ମିନେରାଲରେ ଭରପୁର ଅଟେ। ମୂଳା ପ୍ରାକୃତିକ ନାଇଟ୍ରେଟ୍ର ଗୋଟିଏ ଭଲ ସ୍ରୋତ, ଯାହାକି ଶରୀରରେ ଇମ୍ୟୁନିଟି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ମୂଳା ଡାଏଟାରୀ ଫାଇବରରେ ଭରପୁର ହୋଇଥାଏ, ଯାହାକି ଅନ୍ତଃକୋଷର ବିଭିନ୍ନ ସମସ୍ୟା ଠିକ୍ କରିଥାଏ। ଏହାଛଡ଼ା ଗ୍ୟାସ୍, ଏସିଡିଟି, ବଦହଜମ ଭଳି କଠିନ ସମସ୍ୟା ଠିକ୍ କରିଥାଏ ଓ ପେଟକୁ ସଫା ରଖିଥାଏ। ତେଣୁ ଶୀତ ଋତୁରେ କୋଷ୍ଠକାଠିନ୍ୟ ସମସ୍ୟାକୁ ଠିକ୍ ରଖିବା ପାଇଁ ନିୟମିତ ମୂଳାରେ ପ୍ରସ୍ତୁତ ସାଲାଡ ସେବନ କରିବା ଉଚିତ। ମୂଳା ଶୀତ ଋତୁରେ ସେବନ କରିବା ଦ୍ୱାରା ଶରୀରର ଉତ୍ତାପରେ ସୁଧାର ଆସିଥାଏ। ଥଣ୍ଡା, କାଶ ଓ ସର୍ଦ୍ଦିଜନିତ ବିଭିନ୍ନ ସମସ୍ୟାଠୁ ଆମକୁ ଦୂରେଇ ରଖିଥାଏ ମୂଳା। ମୂଳାରେ ଗୋଟିଏ ପ୍ରକାରର କୋଏଜାଇମ୍ ନାମକ ତତ୍ତ୍ୱ ରହିଥାଏ, ଯାହାକି ମଧୁମେହ ସମସ୍ୟା ଠିକ୍ କରିଥାଏ।